ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପଇସାକୁ ସବୁବେଳେ ମା ଲକ୍ଷ୍ମୀଙ୍କର ରୂପ ମାନାଯାଏ। ଏହି ସଂସାରରେ ଯେଉଁ ଲୋକମାନେ ବି ଧନୀ ଅଟନ୍ତି, ସେମାନେ ମା ଲକ୍ଷ୍ମୀଙ୍କ କୃପାରୁ ହୋଇଛନ୍ତି। ମା ଲକ୍ଷ୍ମୀଙ୍କର ପୂଜା ତ ସମସ୍ତେ କରିଥାନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତି ଧନ ପାଇବା ଚାହିଁଥାନ୍ତି, କିନ୍ତୁ ବହୁତ ପରିଶ୍ରମ ପରେ ବି କୌଣସି ସଫଳତା ମିଳିନଥାଏ। ଧନ ପ୍ରାପ୍ତି ପାଇଁ ଲୋକେ ଅସମ୍ଭବ ପ୍ରୟାସ କରିବାଠାରୁ ମଧ୍ୟ ବିରତ ରୁହନ୍ତି ନାହିଁ। ପଣ୍ଡିତ ଜଗଦୀଶ ଶର୍ମା କୁହନ୍ତି ଯେ ନିଜ ଦ୍ୱାରା ଆମେ ଅନେକ ଥର ଏମିତି କିଛି କାମ କରିଦେଉ, ଯାହାଦ୍ୱାରା ମା ଲକ୍ଷ୍ମୀ ନାରାଜ ହୋଇଯାଆନ୍ତି ଆଉ ବ୍ୟକ୍ତି ଆର୍ଥିକ ରୂପରେ ଦୁର୍ବଳ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି କାମଟି କ'ଣ ଅଟେ। ପଇସା ଗଣିବା ସମୟରେ ଛେପର ବ୍ୟବହାର। ପଣ୍ଡିତଜୀ କୁହନ୍ତି ଯେ ବାସ୍ତୁ ଅନୁସାରେ ଯଦି ଆପଣଙ୍କ ଘରେ ପଇସା ବହୁତ ଅଛି, କିନ୍ତୁ ସମୟ ପଡ଼ିଲେ ତାହା ଆପଣଙ୍କ ହାତରୁ ଚାଲି ଯାଇଥାଏ, ତେବେ ବୁଝିନିଅନ୍ତୁ ଯେ ବହୁତ ବଡ଼ ଦୋଷ ଅଛି। ଏହି କଥାକୁ ସବୁବେଳେ ଧ୍ୟାନରେ ରଖିବା ଦରକାର ଯେ ନୋଟ୍ ଗଣୁଥିବା ବେଳେ କେବେ ବି ଛେପର ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣ ଏମିତି କରନ୍ତି, ତେବେ ଜାଣି ରଖନ୍ତୁ ଆପଣ ଧନ ସହିତ ମା ଲକ୍ଷ୍ମୀଙ୍କର ନିରାଦ କରୁଛନ୍ତି। ଯଦି ନୋଟ୍ ନିଜ ଭିତରେ ଯୋଡ଼ି ରହେ, ସହଜେ ନ ଖସେ, ତ ଆପଣ ଏହାକୁ ଗଣିବା ପାଇଁ ଗୋଟେ ବାଟିରେ କିଛି ପାଣି ନେଇ ହାତ ଓଦା କରିପାରନ୍ତି। କେବେ ବି ଏହି ଜିନିଷ ରଖନ୍ତୁ ନାହିଁ। ପଣ୍ଡିତଙ୍କ କହିବା ଅନୁସାରେ ପର୍ସରେ ପଇସା ରଖିଛନ୍ତି, ସେହି ପର୍ସରେ କେବେ ବି ଖାଇବା ଜିନିଷ କିଛି ରଖନ୍ତୁ ନାହିଁ। ଏହା ସର୍ବଦା ପର୍ସରେ ରଖିଲେ ମା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ। ଏହା ସହିତ ପର୍ସରେ କେବେ ବି ବାକି ଥିବା ବିଲ୍ କିମ୍ବା ତା'ର ରସିଦ ରଖନ୍ତୁ ନାହିଁ। ତକିଆ ତଳେ ବି ପଇସା କିମ୍ବା ପର୍ସ ରଖନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ନାରାଜ ହୋଇଯାଆନ୍ତି। ଘରେ ଯେଉଁ ଆଲମାରିରେ ପଇସା ରଖୁଛନ୍ତି, ଯେଉଁଠି ଲକ୍ଷ୍ମୀଙ୍କର କଉଡ଼ି ବା ଗୋମତୀ ଚକ୍ର ସହିତ ରଖନ୍ତୁ। ଆଉ କେବେ ବି ଆପଣଙ୍କର କୌଣସି ପଇସା ପର୍ସରୁ କିମ୍ବା ହାତରୁ ପଡ଼ିଯାଏ, ତ ତାକୁ ହାତରେ ଉଠେଇ ମଥାରେ ଲଗାଇବା ପରେ ନିଜର ପର୍ସରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପଇସା ଗଣିବା ସମୟରେ କେବେ ବି ଏହି ଗୋଟିଏ ଭୁଲ କରିବା ଉଚିତ ନୁହେଁ। ମା ଲକ୍ଷ୍ମୀ ସବୁଦିନ ପାଇଁ ନାରାଜ ହୋଇଯାଆନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.